ଦେଖନ୍ତୁ, ସର୍ବପ୍ରଥମେ ନେତାଜୀ ଖାଲି କଟକର ଗର୍ବ ନୁହଁ, ସାରା ବିଶ୍ୱର, ଭାରତବର୍ଷ କ'ଣ ବିଶ୍ୱର ବି ଗର୍ବ। କିନ୍ତୁ ଆମେ ନେତାଜୀଙ୍କର ଆଜି ଯେଉଁ କଥା ଆସୁଛି, ଯେଉଁଭଳିଆ ଭାବରେ ରାଜ୍ୟ ସରକାର ବିଜୁବାବୁଙ୍କର ଡକୋଟା ବିମାନ ଆଣିଲେ, ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଠିକ୍ ଅଛି, ବିଜୁବାବୁଙ୍କର ସ୍ୱାଗତ। କେମିତି ନେତାଜୀଙ୍କର ଯେଉଁ ଅଷ୍ଟୀନ୍ କାର୍ ଚଢ଼ୁଥିଲେ, ଯେଉଁ ଅଷ୍ଟୀନ୍ କାର୍ ଚଢ଼ିକି ସେ ଇଂରେଜ ଶାସନଠୁ ବର୍ମାକୁ ଯାଇଥିଲେ, ଯେଉଁ ତାପରେ ଆଜାଦ ହିନ୍ଦ ଫୌଜ ଗଠନ ହେଲା, ଯାହାପରେ ସାରା ବିଶ୍ୱରେ ଆନ୍ଦୋଳନ ଗଠି ଉଠିଲା। ତେଣୁ ଆମେ ସେଇ ଜିନିଷର ପୁନରାବୃତ୍ତି କରିବା ଉଚିତ। ସେଇ ସ୍ମରଣିକା ସେ ଅଷ୍ଟୀନ୍ କାର୍ କେଉଁଠି ଅଛି, ରାଜ୍ୟ ସରକାରଙ୍କୁ ଅନୁରୋଧ, ସେ ଯେଭଳି ଭାବେ ଡକୋଟା ବିମାନକୁ ଆଣିଲେ, ସେଭଳି ଭାବେ ଆମର ବିଜୁ ନେତାଜୀଙ୍କର ସେ ଅଷ୍ଟୀନ୍ କାର୍କୁ ଆଣନ୍ତୁ ଆଉ ଆମର ଆଣିକି କଟକ ସଂଗ୍ରହାଳୟ ସହିତ, ନେତାଜୀ ବାସବସ୍ତ୍ର ସଂଗ୍ରହାଳୟ ସହିତ କରନ୍ତୁ, ଯେମିତିକି ଭାରତବର୍ଷ ଗୋଟେ ବିଶ୍ୱବାସୀ ବି ଦେଖିବେ।
ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପୂର୍ଣ୍ଣ ଜିନିଷ। "Give me blood, I will give you freedom", ଇଏ ଯେଉଁ ସ୍ଲୋଗାନଟି ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହୋଦୟଙ୍କର, ଇଏ ସାରା ଭାରତବର୍ଷ ଏବଂ ପୃଥିବୀରେ ବିଖ୍ୟାତ ଥିଲା। ତେଣୁ ଆଜି ଆମେ ସମସ୍ତେ ଗର୍ବିତ, ଯଦି ସେଇ ଅଷ୍ଟିନ୍ ଗାଡ଼ିଟି, ଯେଉଁ କାର୍ଟି ସେ ଚଳାଚଳ କରୁଥିଲେ, ଯାତାୟାତ କରୁଥିଲେ 1940 ମସିହାରୁ, 30 ମସିହାରୁ 41 ମସିହା ଭିତରେ ଯେଉଁ ଯାତାୟାତ ଯାହା ବି କରିଛନ୍ତି, ସେଇ ଅଷ୍ଟିନ୍ କାର୍ ମାଧ୍ୟମରେ କରିଛନ୍ତି। ଏବଂ ଯେକୌଣସି କାର୍ଯ୍ୟକ୍ରମ ହେଉ, ଯେକୌଣସି ଜାଗା ହେଉ, ସେ ଅଷ୍ଟିନ୍ କାର୍ ମାଧ୍ୟମର ଦ୍ୱାରା ସେ ପରିଚାଳିତ କରିଥିଲେ। ତେଣୁ ଆମେ ଯେଉଁଭଳି ଭାବରେ ବିଜୁବାବୁଙ୍କର ଡାକୋଟା ବିମାନକୁ ସେ ଫେରାଇ ଆଣିଛନ୍ତି, ସେଇଭଳି ଭାବରେ ଖୋଜାଖୋଜି କରନ୍ତୁ ରାଜ୍ୟ ସରକାର। ଆମେ ଡାଇରେକ୍ଟ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାକଥିତ ଭାବରେ ଯେତେ ଜଲ୍ଦି ସମ୍ଭବ ହେବ ସେଇ ଅଷ୍ଟିନ୍ କାର୍ଟିକୁ ସେମାନେ ପୁନର୍ବାର ଫେରାଇ ଆଣନ୍ତୁ। ଆମର କଟକ ସ୍ଥିତ ଓଡ଼ିଆ ବଜାର ସ୍ଥିତ ତାଙ୍କ ସଂଗ୍ରହାଳୟରେ, ବାସଭବନ ସ୍ଥିତ ସଂଗ୍ରହାଳୟରେ ସ୍ଥାନ ପାଉ ଏବଂ ଏଇଟା ଆମର ଗର୍ବ, ଇଏ ଆମର ଗୌରବ।